ସିଟ୍ 4କୁ ଆଶାୟୀ 40। ସହଜ ନୁହେଁ ରାଜ୍ୟସଭା ଗଣତି। ବିଜେପିର ଚିନ୍ତା ଅସନ୍ତୁଷ୍ଟ ନେତା। ଏପ୍ରିଲରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ମମତା ମହନ୍ତ, ନିରଞ୍ଜନ ବିଶି ଓ ମୁନ୍ନା ଖାଁଙ୍କ କାର୍ଯ୍ୟକାଳ ସରୁଛି। ଏହି ଚାରିଟି ଯାକ ଆସନ ପ୍ରଥମେ ଥିଲା ବିଜେଡିର। ଓଡ଼ିଶାରେ ଶାସନ ପରିବର୍ତ୍ତନ ପରେ ଶିବିର ବଦଳାଇଲେ ସୁଜିତ ଓ ମମତା। ଏବେ ବିଜେପିର 2 ଓ ବିଜେଡିର 2। ସଂଖ୍ୟା ଗଣତିରେ ଦୁଇଟି ରାଜ୍ୟସଭା ଆସନ ବିଜେପିକୁ, ଗୋଟିଏ ବିଜେଡିକୁ ଯିବା ଥୟ। ଚତୁର୍ଥ ଆସନ ପାଇଁ ଯାହା ଖେଳ ହିଟ୍ ହେବ, ସିଏ ବାଜିମାତ କରିବ। ବର୍ତ୍ତମାନ ବିଧାନସଭାରେ ବିଜେପି ବିଧାୟକଙ୍କ ସଂଖ୍ୟା 79। ତିନି ନିର୍ଦ୍ଦଳୀୟ ବିଧାୟକଙ୍କ ସମର୍ଥନ ମିଶାଇଲେ ବିଜେପିର ସଂଖ୍ୟା 82। ବିଜେଡିର ବିଧାୟକଙ୍କ ସଂଖ୍ୟା 50, କଂଗ୍ରେସ 14, ସିପିଆଇଏମ୍ 1। ହିସାବ କହୁଛି, ଯେଉଁ ରାଜ୍ୟସଭା ପ୍ରାର୍ଥୀ 31ଟି ଭୋଟ ପାଇବେ, ସେ ନିର୍ବାଚିତ ହେବେ। ବିଜେପି ପାଖରେ ଯେତିକି ବିଧାୟକ ଅଛନ୍ତି, ପ୍ରଥମ ଓ ଦ୍ୱିତୀୟ ପ୍ରାର୍ଥୀ ଆରମ୍ଭରେ ଜିତିବେ। ଏହା ବାଦ ବିଜେପି ପାଖରେ ଆହୁରି 20 ଜଣ ବିଧାୟକ ଅଛନ୍ତି। ଆଉ ଗୋଟିଏ ଆସନ ଜିତିବା ପାଇଁ ବିଜେପିକୁ ଦରକାର 11 ବିଧାୟକ। ସେହିପରି ବିଜେଡି ନିଜର ପ୍ରଥମ ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ଆହୁରି 19 ବିଧାୟକ ରହୁଛନ୍ତି। ଯଦି ବିଜେଡି ଦ୍ୱିତୀୟ ପ୍ରାର୍ଥୀ ଦିଏ, ଆଉ 12 ଜଣ ବିଧାୟକଙ୍କ ଭୋଟ ଦରକାର ପଡ଼ିବ। ସିପିଆଇଏମ୍ ବିଧାୟକଙ୍କ ସମର୍ଥନ ମିଳିବା ପରେ ବି ଆଉ 10 ବିଧାୟକ ଦରକାର ପଡ଼ିବ। ଏମିତିରେ କିଛି ବି ଖେଳ ହୋଇପାରେ। ନୂଆବର୍ଷ ଆରମ୍ଭ ସହ ରାଜ୍ୟସଭାକୁ ନେଇ ଆରମ୍ଭ ହୋଇଯାଇଛି ଦୌଡ଼। ବିଜେପି ଦୁଇଟି ଜିତିବା ଏକ ପ୍ରକାର ନିଶ୍ଚିତ ଥିବାବେଳେ ବାକି ଗୋଟିଏ ଆସନ ଦଖଲ କରିବାକୁ ଶାସକ ଦଳ ସବୁ ରଣକୌଶଳ ଆପଣେଇବେ। ଏଥିସହିତ ସୁଜିତ ଓ ମମତାଙ୍କୁ ଦଳ ପୁଣି ରାଜ୍ୟସଭା ପଠାଇବ ନା ଅନ୍ୟ କାହାକୁ ବାଛିବ, ତାହା ସମୟ କହିବ ବୋଲି ଚର୍ଚ୍ଚା ଚାଲିଛି। ଏମିତିରେ ଦଳର ବହୁତ ହେଭିୱେଟ୍ ରାଜ୍ୟସଭା ଆସନ ଉପରେ ନଜର ରଖିଛନ୍ତି। ଦଳୀୟ ସୂତ୍ର ଅନୁସାରେ ରାଜ୍ୟସଭା ପାଇଁ ସବୁଠାରୁ ଅଧିକ ଚର୍ଚ୍ଚା ଓ ସମ୍ଭାବ୍ୟ ତାଲିକାରେ ରହିଛି ବିଜେପି ରାଜ୍ୟସଭାପତି ମନମୋହନ ସାମଲଙ୍କ ନାଁ। ମନମୋହନଙ୍କୁ ରାଜ୍ୟସଭା ପଠାଇବାକୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ବିଚାର କରୁଥିବା କୁହାଯାଉଛି। ଏହା ବାଦ ପୂର୍ବତନ ରାଜ୍ୟସଭାପତି ବସନ୍ତ ପଣ୍ଡା, ସମୀର ମହାନ୍ତି ଓ ଗୋଲକ ମହାପାତ୍ରଙ୍କ ନାମ ବି ଚର୍ଚ୍ଚାକୁ ଆସିଛି। ନୂଆପଡ଼ା ଉପନିର୍ବାଚନରେ ବସନ୍ତ ଓ ତାଙ୍କ ପୁଅ ଅଭିନନ୍ଦନଙ୍କୁ ଦଳ ବିଧାନସଭା ପାଇଁ ଟିକେଟ୍ ଦେଇନଥିଲା। ବସନ୍ତ ଓ ତାଙ୍କ ପୁଅକୁ ମ୍ୟାନେଜ କରିବା ଦଳୀୟ ନେତୃତ୍ୱ ସଫଳ ହୋଇଥିଲେ। ତେଣୁ ବସନ୍ତଙ୍କୁ ରାଜ୍ୟସଭା ଟିକେଟ୍ ମିଳିପାରେ ବୋଲି ଗୋଟିଏ ମହଲରେ ଆଲୋଚନା ମଧ୍ୟ ହେଉଛି। ସଂଗଠନ ପାଇଁ ଦୀର୍ଘ ବର୍ଷରୁ କାମ କରି ଆସୁଥିବା ସମୀର ଓ ଗୋଲକ ମଧ୍ୟ ରାଜ୍ୟସଭା ଦାବିଦାର ତାଲିକାରେ ଅଛନ୍ତି। ଏସବୁ ଚର୍ଚ୍ଚା ଭିତରେ ଦଳର ବରିଷ୍ଠ ନେତା ଦିଲ୍ଲୀପ ରାୟଙ୍କ ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ଦିଲ୍ଲୀପ ପ୍ରାର୍ଥୀ ହେଲେ ବିରୋଧୀ ଦଳରୁ ତାଙ୍କୁ ଭିତିରି ସମର୍ଥନ ମିଳିପାରେ। ଚର୍ଚ୍ଚାରେ ନଥିବା କିଛି ବିଶିଷ୍ଟ ବ୍ୟକ୍ତିତ୍ୱ କିମ୍ବା ନୂଆ ମୁହଁକୁ ରାଜ୍ୟସଭା ପଠାଇ ବିଜେପି ଚିହ୍ନା ଦେଇପାରେ। ଚର୍ଚ୍ଚାରେ ନଥିବା କିଛି ବିଶିଷ୍ଟ ବ୍ୟକ୍ତିତ୍ୱ କିମ୍ବା ନୂଆ ମୁହଁକୁ ରାଜ୍ୟସଭା ପଠାଇ ବିଜେପି ଚକମା ଦେଇପାରେ। ପାରାସୁଟ୍ ରାଜନୀତିରେ କୌଣସି କେନ୍ଦ୍ରୀୟ ନେତାଙ୍କୁ ବି ଦଳ ଓଡ଼ିଶାରୁ ରାଜ୍ୟସଭା ପଠାଇବା ସମ୍ଭାବନାକୁ ଏଡ଼ାଇ ଦିଆଯାଇନପାରେ। ଚର୍ଚ୍ଚା ବାଦ ଆହୁରି ଡଜନେ ନେତା ରାଜ୍ୟସଭା ଆସନକୁ ଅନେଇ ରହିଛନ୍ତି, ଯାହା ବିଜେପି ନେତୃତ୍ୱଙ୍କୁ ମୁଣ୍ଡବିନ୍ଧାର କାରଣ ସାଜିଛି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।